ବିଶ୍ୱାସେ ଥାନ୍ତି ହରି, ନିମ୍ବ ଗଛ ବି ହୁଏ ଦାରୁ। ସେମିତି ଦୀର୍ଘ 19 ବର୍ଷ ହେବ ପୂଜା ପାଉଛନ୍ତି ଦାରୁ ଉଦ୍ଦେଶ୍ୟରେ ଥିବା ନିମ୍ବ ଗଛ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତର ରାମଚନ୍ଦ୍ର ସେଠୀଙ୍କ ବାଡ଼ିରେ ପୂଜା ପାଉଥିବା ନିମ୍ବ ଗଛ କଥା। ଦୀର୍ଘ 19 ବର୍ଷ ତଳେ ରାମଚନ୍ଦ୍ର ଭୋଇଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ବଳଦେବ ଠାକୁର। କଳା ପାହାଡ଼ ରୂପରେ ଆସି ଏହି ଲିମ୍ବ ଗଛରେ ଲୁଚି ଯାଇଥିଲେ। ସ୍ୱପ୍ନରେ କହିଥିଲେ, ମୋତେ ପୂଜା କରିବୁ, ମୁଁ ଏଇଟାରେ ରହିଲି। ସେଦିନ ଶ୍ରୀମନ୍ଦିରରେ ଥିଲା 16 ଶାସନ ଅମୃତମଣି ଭୋଗ। ବିଶ୍ୱାସ ମିଳେଇ ହରି। ସେହି ଦିନଠାରୁ ଗ୍ରାମବାସୀମାନେ ମିଳିମିଶି ଏହି ଅମୃତମଣି ଭୋଗ ଲାଗି ଏହି ଅଞ୍ଚଳରେ କରିଆସୁଛନ୍ତି। ଅଞ୍ଚଳ ଅଞ୍ଚଳ ବାହାରୁ ବହୁ ଭକ୍ତ ସମାଗମ ହୋଇଥାଏ, ଭଜନ ଆସନର ଜମିଥାଏ। ଏଠି ବଡ଼ କଥା, ଯେଉଁ ଅନ୍ନପ୍ରସାଦ ଦିନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ, ଭକ୍ତମାନେ କିଏ କେଉଁ ରୂପରେ ଦିଅନ୍ତି ତାହା ଜଣାପଡ଼ିନଥାଏ। ସ୍ୱପ୍ନାଦେଶ ହେଉଥିବା ରାମଚନ୍ଦ୍ର ଭୋଇଙ୍କ କହିବା କଥା, ଦିନେ ନା ଦିନେ ଏହି ନିମ୍ବ ଗଛ ବଳଦେବଙ୍କ ଦାରୁ ରୂପେ ଶ୍ରୀମନ୍ଦିରକୁ ଯିବ ବୋଲି ଆଶା ବାନ୍ଧିଛନ୍ତି।
କଣ ପାଇଁ ଆଜି ପୂଜା ଅର୍ଚ୍ଚନା ହଉଛି?
ଆଜି ଠାକୁର ଆସିଥିଲେ, ମୋ ସ୍ୱପ୍ନ ହାତ କରି କହିଲେ।
କେବେ ଆସିଥିଲେ?
ହେଲାଣି ଆଜିକି 19 ବର୍ଷ ହେଇଗଲା।
କେମିତି ଆସିଥିଲେ?
ଆଉ ସ୍ୱପ୍ନ ହାତରେ ଆସିଲେ, ସ୍ୱପ୍ନ ହାତରେ ଆସିଲେ।
କଣ ଦେଖା, କଣ ସ୍ୱପ୍ନରେ କଣ ଆସିଲେ?
ଏଇ ବଳଦେବ ବଡ଼ ଠାକୁର ଆସିଥିଲେ।
କଣ ଆସିଲେ ଆପଣ ସ୍ୱପ୍ନରେ? କଣ ଆସିଲେ?
ଆଜ୍ଞା?
ସ୍ୱପ୍ନରେ କଣ ଦେଖିଲେ ଆପଣ?
ଦେଖିଲେ ଆମେ ତାଙ୍କର ସ୍ୱପ୍ନରେ ତାଙ୍କ ମୂର୍ତ୍ତି ସବୁ ମଣିଷ ଭଳିଆ ଦେଖାଦେଲେ। ଆମେ ସତଟା ମାନେ ନଡ଼ିଆ ଗଛ ଉଞ୍ଚରେ ଯେମିତି ମାନେ କଳା ଡ୍ରେସ୍ ଭଳିଆ ପିନ୍ଧିକି ମୋତେ ଦେଖାଦେଲେ।
କଣ କହିଲେ ଆପଣଙ୍କ ସ୍ୱପ୍ନରେ?
ସେଇଠୁ ଆସିକିରି ଏଇଠି ଥିଲା ନିମ ଗଛ, ବଣ ଜଙ୍ଗଲ ଥିଲା, ଏଠି କିଛି ଲୋକ ଆସନ୍ତି। ତାପରେ ଏଇଠୁ ମୋତେ ଦେଖା ଦେଇକିରି ଇଆଡ଼କୁ ଗଳିଗଲେ। ଗଳି ଯାଇକି ରାତିକି ମୋତେ ସେଇଠୁ ତାପରେ ରାତିରେ ମୋତେ କହିଲେ, ମୁଁ ଏଇ ନିମ ବୃକ୍ଷରେ ରହିଲି, ନିମ ବୃକ୍ଷରେ ରହିଲି, ମୋତେ ଫୁଲ ପାଣିକି ଏଠି ଦବୁ। ହଁ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
19 ବର୍ଷ ହେଇଗଲା।
କଣ ଆଶା ଅଛି, ନିମ ବୃକ୍ଷ କଣ ଦିନେ ନା ଦିନେ କଣ ହବ?
ମୁଁ ଆଶା ରଖିଛି ଦାରୁ ହେବେ ବୋଲିକିରି।
ଆସି ହେଇଗଲାଣି 15 ବର୍ଷ ଖଣ୍ଡେ ହବ ପୂଜା ପାଉଛନ୍ତି।
କଣ?
ବଳଦେବ ବଡ଼ ଠାକୁର।
କେମିତି ପୂଜା ପାଇଲା? କଣ ପାଇଁ ପୂଜା ପାଇଲେ?
ଆଦେଶ ନିର୍ଦ୍ଦେଶ ଦେଲେ।
କିଏ ନିର୍ଦ୍ଦେଶ ଦେଇଥିଲେ?
ସେ ଠାକୁର ନିଜେ ନିର୍ଦ୍ଦେଶ ଦେଇଥିଲେ।
କାହାକୁ ଦେଇଥିଲେ?
ତାଙ୍କ ଘର ବାଲାକୁ ଦେଇଥିଲେ।
ଘର ବାଲା କିଏ?
ଘର ବାଲା ସେ ହେଉଛି ଶେଷ ନାଗ ପା, ଶେଷ ନାଗ ଅନନ୍ତ ସର୍ପ ଭଳି ସର୍ପରେ ସେ ଦେଖାଦେଲେ। ଦେଖାଯାଇକି ଗଛରେ ଗୋଡ଼େଇ ହେଇଗଲେ। କହିଲେ, ଦେଖ, ମୁଁ ଏଇଠି ବିରୋଧ ରହିଲି, ମୋର ଆଜିଠାରୁ ତା ପୂଜା କର। କୋଉଦିନ ପୂଜା କରିବ ନା 16 ଶାସନ ଅମୃତମଣି ପୁରୀ ଯେଉଁ ହେଉଛି, ପୁରୀରେ ହବ, ଆଜି ହେଇଥିବ, ସେଇଦିନ କରିଥିବ।
କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ପ୍ରାୟ 15-16 ବର୍ଷ ହେଇଗଲା। ମୁଁ ବି ତାଙ୍କର ଏଇଠି ଏଠିକାର ସେବା କରିମି, ଠାକୁରଙ୍କ ସେବା କରିବି। ମୁଁ ବି ନିଜେ ପୂଜା କରୁଛି। ସବୁ ଗୁରୁବାର ଗୁରୁବାର ଏଇଠି ଆସି ପୂଜା ହେଉଛି। ଆଉ ଅନ୍ୟାନ୍ୟ ଭକ୍ତମାନେ ଭୋଗ ରାଗ ଆସୁଛନ୍ତି, ଭୋଗ କରୁଛନ୍ତି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।